ସାଗରଦୀପ ଅଧିକାରୀ, ମାଲକାନଗିରି ରହୁଛି ଆଜ୍ଞା। ଆମର ଛୋଟ ଛୋଟ ତିନିଟା ପିଲାମାନେ ସାଇକେଲ ଧରି ଯାଉଥିଲା। ଏଇ ଯେଉଁ ମାଲକାନଗିରି ଯେଉଁ ଇଏ କେନାଲ ଛକରେ ଗାଡ଼ି ବହୁତ ଜାମ୍ ହେଉଛି। ସେ ଜାମ୍ ଯୋଗୁଁ ତିନିଟା ପିଲା ସାଇକେଲ ଉପରେ, ତିନିଟା ପିଲା ସାଇକେଲ ଧରି ଯାଉଥିଲା, ତା ଉପରେ ସାଇକେଲ ଚଢ଼େଇ ଦେଲା ହାଇୱେ ଉପରେ। ଏଇଟା ହାଇୱେ କେନାଲ ଛକ ଉପରେ ସାଇକେଲ ଚଢ଼େଇ ଦେଲା। ସାଇକେଲର ଅବସ୍ଥା ନାହିଁ, କେମିତି ସେ ପିଲାମାନେ ବଞ୍ଚିଗଲା, ସେଇଟା ବହୁତ ଭାଗ୍ୟ ତାଙ୍କର। ଡ୍ରେନ୍ କେନାଲ ଭିତରେ ଡେଇଁ ପଡ଼ିଲା ପିଲାମାନେ, ବହୁତ ଭାଗ୍ୟ। ସେ ଡ୍ରାଇଭର ଠିଆ ହେଇକିରି ଗଲା ମାତ୍ର, ସେ ଡ୍ରାଇଭର କିଛି କହିନୁ ଆମେ। ସେ କହିଲା ପରେ ଦେଖବା କ'ଣ ହବ ବୋଲିକିରି, ସେ ସେତିକି କହିଲା ସେ। ହଁ, ସେ ଡ୍ରାଇଭର ମନେ ଇଚ୍ଛା ଗାଡ଼ି ଚଲାଉଛି ଆଜ୍ଞା। ବେଶୀ ଜାମ୍ ହେଉଛି ଆଜ୍ଞା ଏଠି କେନାଲ ଛକରେ, ବେଶୀ ଜାମ୍ ହେଉଛି। ଗାଡ଼ି ପୁରା ଚଢ଼େଇ ଦେଲା ଗାଡ଼ି ଆଜ୍ଞା, ସେ ଟିପ୍ପରଟା ଆଜ୍ଞା। ହଁ, ମାଲକାନଗିରି କଣ୍ଟିନ୍ୟୁ ଆକ୍ସିଡେଣ୍ଟ ହେଉଛି। କାଲି ଗୋଟେ ସନ୍ଧ୍ୟାରେ ସେ ଟ୍ରାଫିକ୍ ଛକରେ ବି ଆକ୍ସିଡେଣ୍ଟ ହେଲା ଆଜ୍ଞା। ସେ ବଡ଼ ଗାଡ଼ି ଆସେ, ବୋରିଂ ଗାଡ଼ି, ସେ ବୋରିଂ ଗାଡ଼ି ସାଙ୍ଗରେ ସ୍କୁଟି ଲାଗିଗଲା ଆଜ୍ଞା। ସେଇଟା ବି ନ୍ୟୁଜ୍ ଶୁଣିଲୁ ଆମେ। ଏବେ ସେ କେନାଲ ଛକ ଟିକେ ରାସ୍ତା ଟିକେ ଚଉଡ଼ା କଲେ ଆମକୁ ଟିକେ ସୁବିଧା ଥିବ ଆଜ୍ଞା। ସିଗ୍ନାଲ ଟିକେ ଲଗେଇଲେ ଏଇଟା ମିଶା ଆମକୁ ସୁବିଧା ଥିବ ଆଜ୍ଞା।
ବା ଏ ରାସ୍ତା ଚଉଡ଼ା ପାଇଁ ବୋଲିକି ବହୁତ ଅସୁବିଧା, ବହୁତ ବାରମ୍ବାର ବହୁତ ଆକ୍ସିଡେଣ୍ଟ ହେଉଛି ଏ ରାସ୍ତା ପାଇଁ। ଆଜି ଛୋଟ ପିଲା ତ ମରିଯାନ୍ତା, ଭାଗ୍ୟ ଭଲ ସେ ବଞ୍ଚିଛି ଆଜି।
କ'ଣ କେମିତି ହେଲା ଏଇଟା?
ସେ ଗାଡ଼ି ନେଇକି ଯୋଉ ବହୁତ ସ୍ପିଡ ଚଲୁଛି, ରାସ୍ତା ପାଇଁ ଏଠି ବହୁତ ଅସୁବିଧା ହେଉଛି ଏଠି।
ସାଇକେଲଟା ଚପା
ସାଇକେଲ ଚପା ହେଇଯାଇଛି ତାର, ଗୋଟେ ଛୋଟ ପିଲା। ବା ଏଇଠି ଗୋଟେ ବାଇକ୍ ଗୋଟେ ଆକ୍ସିଡେଣ୍ଟ ହେଲା ଆଜି, ସାଇକେଲ ଗୋଟେ ଆଜି ପୁରା ଆକ୍ସିଡେଣ୍ଟ ହେଇଛି ଆଜି।
ଆଉ କାଲି ମଧ୍ୟ?
କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି ଗୋଟେ।
ଅଲରେଡ଼ି ହାତ ଛୋଡ଼ି
ହାତ ଗୋଟେ ଇଏ ହେଇଯାଇଛି। ହାଇବା ଗାଡ଼ି ଯାକ ବାଲି ଯାକ ନେଉଛନ୍ତି, ହାଇବା ଗାଡ଼ି ଯାକ ବାଲି ଯାକ ନେଉଛନ୍ତି, ପୁରା ମନ ଇଚ୍ଛାରେ ଗାଡ଼ି ଯାକ ଚଲାଉଛନ୍ତି ଏଇଠି। ଏ ରାସ୍ତା ପାଇଁ ରାସ୍ତା ଚଉଡ଼ା ନହେଲେ ବହୁତ ଅସୁବିଧା ହେଉଛି ଏଇଟା। ଟ୍ରାଫିକ୍ ଲାଇଟ୍ ଲଗେଇଦେଲେ ବହୁତ ବହୁତ ସୁବିଧା ଟିକେ, ଅସୁବିଧା ଟିକେ ଲୋକ ସେ ଶାନ୍ତି ଟିକେ ବଞ୍ଚିଯାଆନ୍ତେ। ପ୍ରଶାସନ ଇଏ କରିକି ସହଯୋଗ ଆମେ ଚାହୁଁଛୁ, ପ୍ରଶାସନ ଏତିକି ଆମେ ଜଣାଉଛୁ।
ଆସିବେ ନା।